ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଏଇ ଅନବକ୍ସିଂ ଭିଡ଼ିଓରେ ମୁଁ ଅନବକ୍ସିଂ କରିବା ପାଇଁ ଯାଉଛି ଡକ୍ଟର ଟ୍ରଷ୍ଟ କମ୍ପାନୀର ତରଫରୁ ମଗାଇଥିବା ଗୋଟେ ଷ୍ଟିମର ବା ଭେପରାଇଜର, ଯାହା ବି ଆପଣ ଆପଣଙ୍କ ଲାଙ୍ଗୁଏଜରେ କହୁଛନ୍ତି। ଆଉ ବହୁତ ହିଁ ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ। ଆକୁ ଆସନ୍ତୁ ବର୍ତ୍ତମାନ ଖୋଲିକି ଦେଖିବା। ଆକ୍ଚୁଆଲି ସିକ୍ୟୁରିଟି ଦୃଷ୍ଟିରୁ ମୁଁ ଯେହେତୁ ଟିକେ ଭଲ କଷ୍ଟଲି ପ୍ରଡ଼କ୍ଟ, ତେଣୁ ଆକୁ ଟିକେ ସିକ୍ୟୁରିଟି ଦୃଷ୍ଟିରୁ ମୁଁ ଖୋଲି ଦେଇଥିଲି। ଏହାର ଫ୍ରଣ୍ଟରେ ଦେଖନ୍ତୁ ଲାଗିଛି ତାର ବିଲ୍ ଚିପକା ହେଇକି ଅଛି। ତା ସାଙ୍ଗରେ ଆଉ ଦୁଇଟା ମୁଁ ଭଲ ପ୍ରଡ଼କ୍ଟ ମଗେଇଛି, ଯାହାର କି ଏଇ ଫେସିଆଲ୍ ବା ଷ୍ଟିମର ସାଙ୍ଗରେ ୟୁଜ୍ରେ ଲାଗିବ। ଆକୁ ଏମିତି ଆପଣ ନର୍ମାଲ୍ ପାଣିରେ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କ ହେଲ୍ଥ ବେନିଫିଟ୍ ପାଇଁ ମ୍ୟାକ୍ସିମମ୍ ଲୋକ ଯେଉଁ ଏସେନ୍ସିଆଲ୍ ଅଏଲ୍ ପକେଇକି ବ୍ୟବହାର କରନ୍ତି ଏହାର ଷ୍ଟିମ୍ଟାକୁ, ତ ସେଇ ଏସେନ୍ସିଆଲ୍ ଅଏଲ୍ ଦୁଇଟା ବ୍ରାଣ୍ଡର ମଗେଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଅର୍ଗାନିକ୍ ଆଉ ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ। ଭିଡ଼ିଓର ଥମ୍ବନେଲ୍ ଦେଖିକି ଆପଣ ମଧ୍ୟ ଜାଣିପାରିଥିବେ କେଉଁ କେଉଁ ରିଲେଟେଡ଼ ଭିଡ଼ିଓ। ତ ଆସନ୍ତୁ ଆମେ ଗୋଟେ ଗୋଟେ କରିକି ଖୋଲିକି ଦେଖିବା। ଏହାର ଦାମ ମୁଁ ଯେତେବେଳେ କିଣିଥିଲି 1700 ସମଥିଙ୍ଗ ଥିଲା, ଏବେ ମଧ୍ୟ 1700 ପାଖାପାଖିରେ ଅଛି। ଦାମ ଅନଲାଇନ୍ ପ୍ରାଇସ୍ ଟିକେ ଫ୍ଲାକ୍ଚୁଏଟ୍ କରୁଥାଏ। ତ ଆକୁ ମୁଁ ଗୋଟେ ଗୋଟେ କରି ଖୋଲିକି ଆପଣଙ୍କୁ ଦେଖାଉଛି। ଆ ଭିତରେ ୟୁଜର୍ ମାନୁଆଲ୍ ଥିଲା, ଏଇଭଳିଆ ଗୋଟେ ୟୁଜର୍ ମାନୁଆଲ୍, ଯାହାକି ଆମର ଏତେଟା କାମରେ ନାହିଁ, କାହିଁକିନା ଏହାର ସେମିତି ଏତେ ବଡ଼ ଇଏ ନାହିଁ କି ଯାହାକୁ କି ଆମେ ବ୍ୟବହାର କରିବା ପାଇଁ ୟୁଜର୍ ମାନୁଆଲ୍ ଦରକାର। ଆଉ ଥର୍ମୋକୁଲ ମଧ୍ୟ ତା ମଧ୍ୟରେ ଥିଲା, ଯେମିତିକି ସ୍ମୁଥଲି ଜିନିଷଟି ଆସିକିରି ପହଞ୍ଚି ପାରିବ। ୟାର ଦେଖନ୍ତୁ ଟପ୍ରେ ଏଇଟା ଲାଗେ, ଜାଷ୍ଟ ଏମିତି ଦୁଇ ପଟର ଦୁଇଟା ବଟମ୍ ରହିଛି। ଏଇ ବଟମ୍କୁ ଆପଣ ଯଦି ଜାଷ୍ଟ ଏମିତି ସେଇ ହଲ୍ ଦୁଇଟା ସିଧାରେ ମଧ୍ୟ ହଲ୍ ଅଛି, ଆଉ ଲକ୍ କରିବା ପାଇଁ ଆକୁ ଜାଷ୍ଟ ଏମିତି ଲଗେଇକିରି ସେଇ ସିଧାରେ ପ୍ରେସ୍ କରିକି ଯଦି କ୍ଲକ୍ ୱାଇଜ୍ ଏଣ୍ଟି କ୍ଲକ୍ ୱାଇଜ୍ ଆପଣ ମୁଭ୍ କରାଇଦେଲେ, ତାହେଲେ ଏଇଟା ଲକ୍ ହେଇଯିବ। ଆଉ ଏଇଟାକ ଏଇ ଯେଉଁ ଆର ଫେସ୍ଟାକ ଏଇ ଡକ୍ଟର ଟ୍ରଷ୍ଟ ଯେଉଁ ବ୍ରାଣ୍ଡିଂ ରହିଛି ସେଇ ପଟ ଆଡ଼କୁ ଲଗେଇକିରି ଯଦି ପ୍ରେସ୍ କରିକି ଆପଣ ଟିକେ କ୍ଲକ୍ ୱାଇଜ୍ ବୁଲାଇଦେବେ, ତାହେଲେ ଫିକ୍ସ ହେଇଗଲା। ବାକି ଦେଖନ୍ତୁ ଇଏ ଇଲେକ୍ଟ୍ରିକ୍ ଦ୍ୱାରା ଚାଲିବ। ୟାକୁ ଚଲେଇବା ପାଇଁ ଆ ସାମ୍ନାରେ ଦେଖନ୍ତୁ ରହିଛି ଯେଉଁ ରେଗୁଲେଟର, ଏଠି off, warm water, facial steamer ଆଉ ହ୍ୟୁମିଡିଫାୟର। ତ ବିଭିନ୍ନ ଇଏରେ କାମରେ ଆପଣ ଲଗେଇବା ପାଇଁ ବ୍ୟବହାର କରିପାରିବେ। ଦେଖନ୍ତୁ ୱାର୍ମ ଟାୱେଲ୍, ଯଦି ଆପଣ ଟାୱେଲ୍କୁ ଗରମ କରି କୌଣସି ବଡ଼ିରେ କୌଣସି ପେନ୍ ହେଇଛି ବା ଦରଜ ଅଛି, ତାକୁ ସେକ ଦେବା ପାଇଁ ଏଇ ମଡ଼େଲ ରଖିକିରି ଗରମ କରିକି ବ୍ୟବହାର କରିପାରିବେ। ଯଦି ଫେସିଆଲ୍ ଷ୍ଟିମର, ଯଦି ଫେସ୍କୁ ଆପଣ ଷ୍ଟିମ୍ ଦେବା ପାଇଁ ଚାହୁଁଛନ୍ତି, ଏଇ ସିଧା ରଖିକିରି ଆପଣ ଉପରେ ମୁହଁ ଉପରେ ଟାୱେଲ୍ ଗୋଡ଼େଇକିରି ବା କମ୍ବଳ ମଧ୍ୟରେ ରହିକିରି ନେଇପାରିବେ। ହ୍ୟୁମିଡିଫାୟର, ଯଦି ରୁମ୍କୁ ହ୍ୟୁମିଡିଫାୟର କରିବା ପାଇଁ ଅଛି, ଆପଣଙ୍କ ବଡ଼ିରୁ ଫ୍ୟାଟ୍ ବର୍ନ କରିବାର ଅଛି, ତାହେଲେ ମଧ୍ୟ ଆପଣ ବ୍ଲାଙ୍କେଟ୍ ମଧ୍ୟରେ ବ୍ଲାଙ୍କେଟ୍କୁ ସମ୍ପୂର୍ଣ୍ଣ ବଡ଼ିରେ ଘୋଡ଼ାଇ ଦେଇକରି ଆକୁ ଷ୍ଟିମରଟାକୁ ପାଖରେ ରଖିକି ଏମିତି ଫେସ୍ ପଟ ଆଡ଼କୁ ମୁହଁକୁ ରଖିକିରି ଆଉ ଆପଣ ନେଇପାରିବେ। କରୋନା କ୍ରାଇସିସ୍ ଯେତେବେଳେ ଚାଲିଥିଲା, ସେଇ ସମୟରେ ମ୍ୟାକ୍ସିମମ୍ ଲୋକ ଆକୁ ନେଉଥିଲେ। ତ ନେବା ପାଇଁ ସେମିତି କିଛି ଡିଫିକଲ୍ଟ ନାହିଁ। ଏଇଟା ଦେଖନ୍ତୁ ଏଇ ସିଧାରେ ରହିଛି, ଏଇଟାକ ଯେଉଁ ତାର ୱାଟର ଟ୍ୟାଙ୍କ ସମ୍ପୂର୍ଣ୍ଣ ଭାବରେ କ୍ଲିୟରଲି ଲେଖା ହେଇଛି ୱାଟର ଟ୍ୟାଙ୍କ। ଆଉ ଏହାର ୱାଟର ଟ୍ୟାଙ୍କକୁ ଆ ଉପରେ ଗୋଟେ ନଜେଲ୍ ରହିଛି। ଏଇ ନଜେଲଟାକୁ ଏଣ୍ଟି କ୍ଲକ୍ ୱାଇଜ୍ ଆପଣ ଖୋଲିଦେବେ। ଏମିତି ଖୋଲିଦେଲା ପରେ ଏଠି ପାଣି ଭରିଦେବେ, ନର୍ମାଲ ପାଣି। ନର୍ମାଲ ପାଣି ଯଦି ଆପଣ ଖାଲି ନର୍ମାଲ ଟାୱେଲକୁ ଗରମ କରିବା ପାଇଁ ବା ହ୍ୟୁମିଡିଫାୟର ପାଇଁ ନେଉଛନ୍ତି, ତାହେଲେ ନର୍ମାଲ ପାଣି ନେବେ। ଆଉ ଏଇଠି ଗୋଟେ ସ୍ପ୍ରିଙ୍ଗ ଲାଗିଛି ଏ ନଜଲ ଭଳିଆ, ଏଇଟା ବହୁତ ସ୍ମୁଥଲି ଚାଲିଛି, ସ୍ମୁଥଲି ଚାଲୁଛି। ଆକୁ ଯେତେବେଳେ ଆପଣ ରଖିଦେଉଛନ୍ତି, ତାହେଲେ ଏଇ ୱାଟର ଲୋଡ଼ଟା ଉପରେ ପଡ଼ିବ, ଆଉ ଟେକ୍ନୋଲୋଜି ସେୟା, ଆଉ ଆ ଭିତରୁ ପାଣି ଅଟୋମେଟିକାଲି ତଳକୁ ଯିବ। ଆଉ ଏଇଠି ତଳକୁ ଗଲା ପରେ ତଳେ ହିଟର ଅଛି, ହିଟର ପାଣିକୁ ଗରମ କରିବ, ଉପରକୁ ପଠାଇବ, ଆଉ କମ୍ପ୍ରେସ୍ ହେଇକିରି ଏଇଟା ଉପରକୁ ଯେଉଁ ଆସିବ ଭେପର ଆକାରରେ ଆସିବ। ଆ ମଧ୍ୟରେ ପକାଇବା ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ଏସେନ୍ସିଆଲ୍ ଅଏଲ୍। ଆଉ ଏଇଟା ହେଲା ତାର ଗୋଟେ ଛୋଟ ଦେଇଛି କପ୍ ଭଳିଆ, ଏଇ କପ୍ରେ ପାଣିଟାକୁ ଆକୁ ନେଇକି ଏଠି ଢାଳିବା ପାଇଁ। ଏସେନ୍ସିଆଲ୍ ଅଏଲ୍ ମଧ୍ୟ ମୁଁ ଦୁଇଟା ବ୍ରାଣ୍ଡର ମଗେଇଥିଲି। କରୋନା କ୍ରାଇସିସ୍ ଚାଲିଥିଲା, ତ କରୋନା କ୍ରାଇସିସ୍ ମଧ୍ୟରେ ମଧ୍ୟ ଏଇ ପ୍ରଡ଼କ୍ଟକୁ ବହୁତ ଲୋକ ଖୋଜି ଖୋଜି ମଗାଉଥିଲେ। ଏତେ ଡିମାଣ୍ଡ ଥିଲା କି ଆମର ଆଭେଲେବୁଲ୍ ଷ୍ଟକ୍ ମଧ୍ୟ ନଥିଲା। ଏଇଟା ଦେଖନ୍ତୁ ୟୁକାଲିପଟାସ୍ ଅଏଲ୍ର ଏସେନ୍ସିଆଲ୍ ଅଏଲ୍, ଆଉ ରହିଲା ଏଇଟା ହେଲା ପିପାରମେଣ୍ଟର ଅଏଲ୍, ତ ପିପାରମେଣ୍ଟ ଏସେନ୍ସିଆଲ୍ ଅଏଲ୍। ଏଇଟା ଏଇ ଖାମ ମଧ୍ୟରେ ଆସିଥିଲା, ଏଇଟା ଏଇ ଖୋଳ ମଧ୍ୟରେ ଆସିଥିଲା। ଏଇଟା ଯେହେତୁ କାଚ ଆଇଟମ୍ ନଷ୍ଟ ନ ହେବା ପାଇଁ ବଢ଼ିଆ ବବଲ୍ କଭର୍ ମଧ୍ୟରେ ଆସିଥିଲା। ୟାର ଦାମ ଯେଉଁ 30 ml, ଏଇ 30 ml ଯେଉଁ ୟୁକାଲିପଟାସ୍ ଅଏଲ୍ ଆସିଥିଲା, ୟାର ଦାମ 200 199 ପାଖାପାଖି ଟଙ୍କା ଥିଲା। 30 ml ପାର୍ ବଟଲକୁ 199, ଆଉ ତ ଦୁଇଟା ବଟଲ ଆସିଥିଲା, ତେଣୁ ପାଖାପାଖି 400 ଟଙ୍କାର ଦାମ। ଏଇଟା ଯେଉଁ ଆସିଛି ପିପାରମେଣ୍ଟ ଅଏଲ୍, ୟାର ମଧ୍ୟ ଦାମ 212 ଟଙ୍କା 13 ଟଙ୍କା ପାଖାପାଖି ଥିଲା। ଇଏ ମଧ୍ୟ 425 ଟଙ୍କା 450 ଟଙ୍କା ଭିତରେ ଭେରି କରୁଥିଲା। ତ ବର୍ତ୍ତମାନର ପ୍ରାଇସ୍ ମଧ୍ୟ ସେଇ ପାଖାପାଖି ଥିବ, ବେଶୀ ଟଙ୍କା ଭେରି କରୁନଥିବ। ଆଉ ଯେହେତୁ ଏଇ ଦୁଇଟା ପ୍ରଡ଼କ୍ଟ ମାର୍କେଟରେ ବହୁତ ଡିମାଣ୍ଡ ଥିଲା, ଏବେ ମଧ୍ୟ ଆର ରହିଛି। ଯେଉଁମାନଙ୍କର ଫେସ୍ ଗ୍ଲୋ କରିବା ପାଇଁ କିଛି ଲୋକ ଆକୁ ବ୍ୟବହାର କରନ୍ତି। ୟୁକାଲିପଟାସ୍ ଅଏଲ୍, ଇଏ ଯେଉଁ ୟୁକାଲିପଟାସ୍ ଏସେନ୍ସିଆଲ୍ ଅଏଲ୍, ଇଏ ୟୁକାଲିପଟାସ୍ ପତ୍ରରୁ ତିଆରି ଆଉ ସମ୍ପୂର୍ଣ୍ଣ ଭାବରେ ଅର୍ଗାନିକ୍। ଆକୁ ଯଦି ଆପଣ ଏଇ ଭେପରରେ ପକେଇକିରି ଆପଣ ନେଉଛନ୍ତି ଷ୍ଟିମ୍, ତାହେଲେ ଆପଣଙ୍କର ବ୍ରଙ୍କାଇଟିସ୍ ଇସ୍ୟୁ ବା ଥଣ୍ଡା କାଶ ଜନିତ ରୋଗ ଭଲ ହେବା ପାଇଁ ବହୁତ ଲୋକ ବ୍ୟବହାର କରନ୍ତି। କରୋନା କ୍ରାଇସିସ୍ ସମୟରେ ୟାର ବହୁତ ମାତ୍ରାରେ ଡିମାଣ୍ଡ ଥିଲା, ଆକୁ ଲୋକ ଷ୍ଟିମ୍ ନେଉଥିଲେ, ଯାହାଦ୍ୱାରା କରୋନାରୁ ମୁକ୍ତି ପାଇପାରୁଥିଲେ। ତ ଯଦି କରୋନା କାହାର ବି ନାହିଁ, ତାହେଲେ ମଧ୍ୟ ନିଜର ଫିଜିକାଲ୍ ବେନିଫିଟ୍ ପାଇଁ ବହୁତ ଲୋକ ଏବେ ମଧ୍ୟ ବ୍ୟବହାର କରୁଛନ୍ତି। ଖୋଲିବା ପାଇଁ ଏଇଭଳିଆ ଥିଲା, ଓପେନ୍ କଲା ବେଳକୁ ଏଇଭଳିଆ ଷ୍ଟାଇଲ୍ରେ ବାହାରୁଛି। ତ କାହିଁକି ସେମିତି ଷ୍ଟାଇଲ୍ରେ ବାହାରୁଛି ମୁଁ ବି କହିପାରୁନାହିଁ। ବାପରେ। ଏଇ ୟୁକାଲିପଟାସ୍ ଅଏଲ୍କୁ ଆ ଭିତରେ ପକାଇବା ପାଇଁ ଡାଇରେକ୍ଟଲି ଆର ଡ୍ରପ୍ ଆକାରରେ ପକାଇଲେ, ଏଇଟା ଫୁଲ୍ କରିଦେଲେ, ଏଇଟା ଫୁଲ୍ କଲେ ମାତ୍ର 2 ଟୋପା ପକାଇଲେ ଏହାର ଯେଉଁ ଷ୍ଟିମ୍ର ଯେଉଁ କ୍ୱାଲିଟିଟାକ ଯେତିକ ଆପଣଙ୍କର ୟୁକାଲିପଟାସ୍ ଅଏଲ୍ ଶୁଙ୍ଘିବା କଥା, ଆଘ୍ରାଣ କରିବା କଥା ହେଇଯାଏ। ତ ୟାର ମଧ୍ୟ ସେଇଭଳିଆ 2 ଟୋପା ପକାଇଲେ ଆପଣଙ୍କର ଶୁଙ୍ଘିବା ପାଇଁ ଯେଉଁ ଷ୍ଟିମ୍ ନେବା ପାଇଁ ହେଇଯାଏ। ତ ଏଇ ଯେଉଁ ପିପାରମେଣ୍ଟ ଅଏଲ୍, ଏଇଟା ଗୋଟେ ଥଣ୍ଡା, ବହୁତ ମାନେ ଥଣ୍ଡା ଲାଗେ ଆଉ ଆପଣଙ୍କର ବ୍ରଙ୍କାଇଟିସ୍ ଇସ୍ୟୁ ମଧ୍ୟ କ୍ଲିୟର କରେ, ଯେଉଁମାନଙ୍କର ଥଣ୍ଡା କାଶ ଜନିତ ରୋଗ। ତ ୟାକୁ ମଧ୍ୟ ଆପଣ ଏଇଟା ଖୋଲିଲେ, ଓପନ୍ କଲେ ଆଉ 2 ଟୋପା ପକାଇଲେ ଆପଣଙ୍କର ପାଣିରେ, ତାପରେ ଏଇଟା ଫିଲ୍ କରିଦେଇକିରି ଢାଙ୍କୁଣୀ ମାରିଦେବେ। ଏଇଟା ବଟଲଟା ସମ୍ପୂର୍ଣ୍ଣ ଫୁଲ୍ ହେବ ଆଉ ଏଠିରେ 2 ଟୋପା ପଡ଼ିବ। ତା ସାଙ୍ଗରେ ଏଇଟା ଦୁଇଟା ଦେଖନ୍ତୁ ପୁରା ବ୍ଲାଙ୍କ ଦେଇଛି କାଚ ବଟଲ। ତ ଏଇଟାକୁ ଦେବାର ମତଲବ ହେଲା, ଏଇଠି ଦେଖନ୍ତୁ ଗୋଟେ ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି, ତା ସାମ୍ନାରେ ଦେଖନ୍ତୁ ଗୋଟେ ବଲ୍ବ ଅଛି। ତ ଏଇ ପିପାରମେଣ୍ଟ ଅଏଲ୍ଟାକୁ ଆ ମଧ୍ୟରେ ଭର୍ତ୍ତି କରିକି ଆପଣ ଯଦି ୟାକୁ ରୋଲ୍ ଅନ୍ ଭଳିଆ ବି ବ୍ୟବହାର କରିବେ, ମୁଣ୍ଡରେ ରୋଲ୍ ଅନ୍ ଭଳିଆ ମଧ୍ୟ ବ୍ୟବହାର କରିବେ, ତାହେଲେ ମଧ୍ୟ ଆପଣଙ୍କର ମୁଣ୍ଡ ବିନ୍ଧା ଭଳି ଅନେକ ଆଣ୍ଠୁଗଣ୍ଠି ବଥା ଯଦି କୌଣସି ଜାଗାରେ ହେଉଥିବ, ତାକୁ ମଧ୍ୟ ସେଇ ଜାଗାରେ ରୋଲ୍ କରିବେ, ତାହେଲେ ମଧ୍ୟ ଆପଣଙ୍କର ଆଣ୍ଠୁଗଣ୍ଠି ବଥା କ୍ଲିୟର ହୋଇପାରିବ। ଯେହେତୁ ଏଇଟା ଟେକ୍ ରିଲେଟେଡ୍ ଭିଡ଼ିଓ, ତ ମୁଁ ମେଡ଼ିସିନ ଉପରେ ବେଶୀ କିଛି କହିବିନି, ବାକି ଏତିକ କହିବି, ଡକ୍ଟର ଟ୍ରଷ୍ଟ ଗୋଟେ ନାମୀ ଦାମୀ ବ୍ରାଣ୍ଡ। ଆପଣମାନେ ମଧ୍ୟ ପୂର୍ବରୁ ମୋର ଡକ୍ଟର ଟ୍ରଷ୍ଟର ଡିଜିଟାଲ ଥର୍ମୋମିଟର ଆଉ ଡିଜିଟାଲ ଅକ୍ସିମିଟର ଦେଖିଥିବେ, ମୁଁ ଅନବକ୍ସିଂ କରିଥିଲି ମୋ ଚ୍ୟାନେଲରେ। ତ ଆ ସାଙ୍ଗରେ କମ୍ବାଇନଲି ଏଇ ତିନିଟା ଯାକ ପ୍ରଡ଼କ୍ଟ ମୋତେ ପର୍ସନାଲି ଭଲ ଲାଗିଛି, ମୁଁ ବ୍ୟବହାର କରେ। ଯେଉଁ ପ୍ରଡ଼କ୍ଟକୁ ମୋତେ ଭଲ ଲାଗେ ତାର ଅନବକ୍ସିଂ ଭିଡ଼ିଓ କରେ, ଯେଉଁ ପ୍ରଡ଼କ୍ଟ ମୋତେ ଭଲ ଲାଗେନି ତାର ଆଦୌ ହିଁ ଅନବକ୍ସିଂ ହିଁ କରେ ନାହିଁ। ତେଣୁ ଏହା ମଧ୍ୟ ଗୋଟେ ସ୍ପନ୍ସର ଭିଡ଼ିଓ ନୁହେଁ, କାହିଁକିନା ଡକ୍ଟର ଟ୍ରଷ୍ଟ ଗୋଟେ ବହୁତ ଭଲ ବ୍ରାଣ୍ଡ। ଆପଣ ନିଶ୍ଚିତ ଭାବରେ ଏଇ ପ୍ରଡ଼କ୍ଟକୁ ଦେଖିକି ପସନ୍ଦ କରିବେ। ଯଦି ଆପଣଙ୍କୁ କିଣିବା ପାଇଁ ଇଚ୍ଛା, ଏଇ ପ୍ରଡ଼କ୍ଟର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଯାଆନ୍ତୁ ପରଚେଜ୍ କରନ୍ତୁ ଆଉ ପରେ ମୋତେ କହିବେ ଭିଡ଼ିଓରେ କେମିତି ଆପଣଙ୍କୁ ପ୍ରଡ଼କ୍ଟ ଲାଗିଲା। Thanks for watching, bye bye.